ଚରମ ସୀମାରେ ବଦ୍ରି-ନିରଞ୍ଜନ କଳି। ରାଜନୈତିକ ମଇଦାନରେ ପହଞ୍ଚିଥିବା କଳି ଏବେ ବ୍ୟକ୍ତିଗତ ସ୍ତରରେ। ରାମଚନ୍ଦ୍ରଙ୍କ ହତ୍ୟା ପରେ ଏଭଳି ସ୍ଥିତି ଉପୁଜିଛି। ଘସିପୁରାରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ନିରଞ୍ଜନ। କହିଛନ୍ତି, ଲଢ଼େଇ ହେବ, କିନ୍ତୁ ଗୁଣ୍ଡାଗିରି ପାଇଁ ମୋ ପାଖରେ ଦମ୍ ନାହିଁ ବୋଲି କହିଛନ୍ତି ନିରଞ୍ଜନ।
ରାମଚନ୍ଦ୍ରଙ୍କ ହତ୍ୟା ପରେ ରୋଚକ ମୋଡ଼ ନେଇଛି କେନ୍ଦୁଝର ଏବଂ ଘସିପୁରା ପଲିଟିକ୍ସ। ମୁହାଁମୁହିଁ ହେଉଛନ୍ତି ବିଜେଡି ଏବଂ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ବଦ୍ରିଙ୍କ ଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନିର୍ବାଚନୀ ଆହ୍ୱାନ, ଦମ ଅଛି ତ ମୋ ବିରୋଧରେ ଲଢ଼। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଘସିପୁରାରୁ ଏଥର ବଦ୍ରିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଦ୍ରିଙ୍କ ହୁଙ୍କାରର 24 ଘଣ୍ଟା ପରେ ନିରଞ୍ଜନ ଦେଇଛନ୍ତି ଜବାବ। କହିଛନ୍ତି, ଘସିପୁରାରୁ ଲଢ଼ିବାକୁ ତୟାର, କିନ୍ତୁ ଗୁଣ୍ଡାରାଜ ପାଇଁ ଦମ୍ ନାହିଁ।
କାଇଦା ହେଉଛି କୌଣସି ମତେ ତାଙ୍କ ପୁଅମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ଜେଲରେ ପକାଇଦେବା କି କେସ୍ ପତ୍ର କରିଦେବା, ୟାକୁ ହାରିବାକୁ ସୁବିଧା ହେବ। ଏ ହେଲା ତାଙ୍କର ଚାଲ। ମୁଁ ତ କହୁଛି, ସମ୍ମୁଖ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ ଯଦି ଲଢ଼ିବାର ଅଛି, ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖ ଘସିପୁରା ଉପରେ।
ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ମୋର ତ ସେ ଦମ୍ ଆଜ୍ଞା ନାହିଁ। ଯଦି AICC କୁହେ ଆପଣ ଦୁଇଟା ଠିଆ ହୁଅନ୍ତୁ, ମୁଁ ଠିଆ ହେବି।
ଏଆଇସିସି ଟିକେଟ୍ ଦେଲେ ଘସିପୁରାରୁ ଲଢ଼ିବେ ନିରଞ୍ଜନ। ଶୁଣିବାକୁ ମିଳୁଛି, କେବଳ ଗୋଟିଏ ଆସନ ନୁହେଁ, ଏକାଧିକ ଆସନରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି ନିରଞ୍ଜନ। ବଦ୍ରିଙ୍କ ମୁକାବିଲା ପାଇଁ ନିରଞ୍ଜନଙ୍କ ଘରେ ଏକଜୁଟ ହେଉଛନ୍ତି କଂଗ୍ରେସ ନେତା ଓ କର୍ମୀ। କେନ୍ଦୁଝର ଜିଲ୍ଲା କଂଗ୍ରେସର ନେତାଙ୍କ ସହ ଘଣ୍ଟା ଘଣ୍ଟା କରିଛନ୍ତି ଆଲୋଚନା। ବୈଠକରୁ ବାହାରି ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ କହିଛନ୍ତି, ବଦ୍ରିଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ପିସିସି ସଭାପତି। ଏଥର ଘସିପୁରାରେ ହେବ ବିଗ୍ ଫାଇଟ୍।
ଏଆଇସିସିରୁ ପ୍ରାୟ ଆସନ୍ତାକାଲି ସକାଳ 10ଟା ଭିତରେ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ଠିଆ ହେବେ ଏବଂ ତାଙ୍କ ଆହ୍ୱାନକୁ କଂଗ୍ରେସ ଦଳ ସ୍ୱୀକାର କରୁଛି।
1990ରେ ଜନତା ଦଳ ଏବଂ 2000, 2009 ଓ 2014ରେ ବିଜେଡିରୁ ବିଜୟ ହାସଲ କରିଛନ୍ତି ବଦ୍ରି। ସେହିପରି ରାମଚନ୍ଦ୍ରପୁର ଆସନରୁ କଂଗ୍ରେସରୁ ଚାରି ଚାରିଥର ବିଧାୟକ ହୋଇଛନ୍ତି ନିରଞ୍ଜନ। ଏଥର 19 ମଇଦାନରେ ହେବ ଫଇସଲା, କାହାର ଦମ୍ କେତେ, କାହାର ହେବ ଜିତାପଟ। ଭୋଟ ପୂର୍ବରୁ ବଦ୍ରି ନିରଞ୍ଜନଙ୍କ ବାଗଯୁଦ୍ଧ କେନ୍ଦୁଝର ରାଜନୀତିକୁ କରିଛି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।